ସେମିଫାଇନାଲ ଖେଳିବା ପାଇଁ ଲାଗି ରହିଛି ସସ୍ପେନ୍ସ। ପରବର୍ତ୍ତୀ ମ୍ୟାଚ୍ ନ ଜିତିଲେ ବିଶ୍ୱକପ୍ ଅଭିଯାନ ଶେଷ କରିବ ପାକ୍ ଟିମ୍। ବାବରଙ୍କ ଉପରେ ଖୁବ୍ ବର୍ଷିଲେ ଆଫ୍ରିଦି। ଚଳିତ ବିଶ୍ୱକପ୍ରେ ପାକିସ୍ତାନର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଦଳ ଏଯାଏଁ ସାତଟି ମ୍ୟାଚ୍ ଖେଳିସାରିଥିବା ବେଳେ ସେମିଫାଇନାଲ ଟିକେଟ୍ ନିଶ୍ଚିତ କରିପାରିନି। ବରଂ ଦଳର ସେମିଫାଇନାଲ ଖେଳିବା ନେଇ ସସ୍ପେନ୍ସ ଲାଗି ରହିଛି। ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ପାକିସ୍ତାନ ବିଜୟ ହାସଲ ନ କଲେ ବିଶ୍ୱକପ୍ ଅଭିଯାନ ଶେଷ କରିବ ଦଳ। ବାଂଲାଦେଶ ବିପକ୍ଷରେ ବିଜୟୀ ହେବା ପରେ ପାକିସ୍ତାନର ସେମିଫାଇନାଲ ଖେଳିବା ଆଶା କିଛି ମାତ୍ରାରେ ଉଜ୍ଜୀବିତ ହୋଇଛି ସତ, କିନ୍ତୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ବାବରଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତେବେ ପାକିସ୍ତାନର ପ୍ରଦର୍ଶନକୁ ନେଇ ବର୍ଷିଛନ୍ତି ଦଳର ପୂର୍ବତନ ଖେଳାଳି ସାଇଦ୍ ଆଫ୍ରିଦି। ଖାସ୍ କରି ବାବରଙ୍କ ଖେଳିବାର ଶୈଳୀକୁ ନେଇ ପ୍ରଶ୍ନ କରିଛନ୍ତି ସାଇଦ୍। ସାଇଦ୍ କହିଛନ୍ତି, ବାବରଙ୍କ ବ୍ୟାଟ୍ରୁ ରନ୍ ଆସିବା ଏବଂ ବାବର ଦଳକୁ ବିଜୟୀ କରାଇବା ଦୁଇଟି ଭିନ୍ନ ଭିନ୍ନ କଥା। ଭାରତୀୟ ବ୍ୟାଟରଙ୍କ ଉଦାହରଣ ରଖି ସାଇଦ୍ କହିଛନ୍ତି, ବିରାଟ କୋହଲି ଓ କେଏଲ୍ ରାହୁଲକୁ ଦେଖନ୍ତୁ, ସେମାନେ ନିଜ ଟିମ୍ ପାଇଁ କ'ଣ କରୁଛନ୍ତି। ସେମାନେ ମଇଦାନରେ ରହୁଛନ୍ତି, ରନ୍ କରୁଛନ୍ତି ଏବଂ ମ୍ୟାଚ୍ ଜିତାଇ ଫେରୁଛନ୍ତି। କିନ୍ତୁ ବାବର ଆଜମଙ୍କ କ୍ଷେତ୍ରରେ ସେଭଳି କିଛି ଦେଖିବାକୁ ମିଳୁନାହିଁ। ବାବର ଆଜମ ପଡ଼ିଆକୁ ଆସିଲେ ମଧ୍ୟ ଲାଗୁନି ଯେ ସେ ମ୍ୟାଚ୍ ଜିତାଇ ଯାଇପାରିବେ ବୋଲି। ଏମିତି ଲାଗୁଛି ବାବର 50 ରନ୍ କରି ପ୍ୟାଭିଲିୟନ ଫେରିବେ। ଆମକୁ ଏଭଳି ଏକ ଖେଳାଳିଙ୍କର ଆବଶ୍ୟକତା ରହିଛି, ଯିଏ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି ମ୍ୟାଚ୍ ଜିତାଇ ପାରୁଥିବ। ଦଳକୁ ଜଣେ ମ୍ୟାଚ୍ ୱିନର ଖେଳାଳିଙ୍କର ଆବଶ୍ୟକତା ରହିଛି। ମୁଁ ବାବରଙ୍କର ବଡ଼ ପ୍ରଶଂସକ, କିନ୍ତୁ ବାବର ନିଜର ପ୍ରଦର୍ଶନରେ ବାରମ୍ବାର ନିରାଶ କରି ଆସୁଛନ୍ତି। ଯଦି ଶ୍ରେଷ୍ଠ ଖେଳାଳି ତାଲିକାରେ ସାମିଲ ହେବାକୁ ଇଚ୍ଛା ଅଛି, ତେବେ ଶ୍ରେଷ୍ଠ ପ୍ରଦର୍ଶନ କରିବାର ମଧ୍ୟ ଆବଶ୍ୟକତା ରହିଛି। ବାବର ବିଶ୍ୱର ଏକ ନମ୍ବର ବ୍ୟାଟର ହୋଇଥିଲେ ମଧ୍ୟ ଚଳିତ ବିଶ୍ୱକପ୍ରେ ତାଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଦେଖିବାକୁ ମିଳୁନାହିଁ। ଏବେ ପର୍ଯ୍ୟନ୍ତ ବାବର ସାତଟି ମ୍ୟାଚ୍ରୁ 216 ରନ୍ କରିଛନ୍ତି, କିନ୍ତୁ ବାବରଙ୍କ ବ୍ୟାଟ୍ରୁ ଏଯାବତ୍ କୌଣସି ମ୍ୟାଚ୍ ବିଜୟୀ ଇନିଂସ ଦେଖିବାକୁ ମିଳିନାହିଁ, ଯାହାକୁ ନେଇ ସୋସିଆଲ ମିଡିଆରେ ବାବରକୁ ଟ୍ରୋଲ କରିଛନ୍ତି ୟୁଜର୍ସ। ସତରେ କ'ଣ ବାବର ବିଶ୍ୱର ଏକ ନମ୍ବର କ୍ରିକେଟର କି ବୋଲି ପ୍ରଶ୍ନ କରିଛନ୍ତି ୟୁଜର୍ସ। ଅନ୍ୟପଟେ ପାକିସ୍ତାନ ନିଜର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ବିପକ୍ଷରେ ଖେଳିବ। ଏହି ଦୁଇ ମ୍ୟାଚ୍ରେ ପାକିସ୍ତାନକୁ ନିଶ୍ଚିତ ବିଜୟ ଆବଶ୍ୟକ, ନଚେତ୍ ପାକିସ୍ତାନର ବିଶ୍ୱକପ୍ ଅଭିଯାନ ଲିଗ୍ ପର୍ଯ୍ୟାୟରୁ ହିଁ ଶେଷ ହେବ। Report, rising Odisha.